ହ୍ୟାଲୋ, ହଁ ମହାନ୍ତି ବାବୁ, କେଉଁଠି ହେଲେଣି? କି ଲୋକ ଦେଖିବା କହିଲେ ଆପଣ। କାଲି ଆମେ ମିଟିଂ କଲେ, କେମିତି ଜଲ୍ଦି ଆସିକି ପହଞ୍ଚିଲେ, ଭୋଜି ଭାତ କଲେ ସାର୍ ଆସିକି ପହଞ୍ଚିବେ। ହଁ, କ'ଣ ବାହାରି ନାହାନ୍ତି ଏପର୍ଯ୍ୟନ୍ତ? ହେ ଭଗବାନ, ଆପଣ ଗୋଟେ କ୍ଲବର ଗୋଟେ ପ୍ରେସିଡେଣ୍ଟ, ମୁଁ କ'ଣ କହିବି ଆପଣଙ୍କୁ। ଜଲ୍ଦି ଆସିଲେ, ଜଲ୍ଦି ଆସନ୍ତୁ। ହଁ, କ'ଣ କରିବ ଦେଖିବା କହିଲ? ସିଏ ମାନେ ଆମର ଯିଏ ବିଜେଡ଼ି ସୁପ୍ରିମୋ ନବୀନ ବାବୁ ଆମ କ୍ଲବର ଭୋଜିକି ଆସିବେ, ସେ ରାଜ୍ୟପାଳ ଭୋଜିକି କ୍ୟାନସେଲ୍ କରିଦେଲେ, ଆମ ଭୋଜିକି ଆଉଛନ୍ତି, ଆମ ଲୋକମାନଙ୍କର ଦେଖା ଯାଉଛନ୍ତି। ଏଇ ତମକୁ କ'ଣ ଟାଇମ୍ ହେଇନି?
ଭାଇ। ଟାଇମ୍ ହେଇନି। ତମେ କ'ଣ ଏଇଠି ବସିକି ଖାଲି ଫୋନ୍ଟା ଘୁରେଇ ଦେଉଛ, ଟାଇମ୍ ହେଇନି ପଚାରୁଛ? ହାଁ।
ଆଉ ଫୋନ୍ ତମମାନଙ୍କର ଦାୟିତ୍ୱ ସବୁ ଅଛି ଜିନିଷପତ୍ର ଆଣିକି ପହଞ୍ଚିବାର।
ଆମେ ତ ଯାଇଥିଲୁ ବଜାରରୁ ସବୁ କିଣାକିଣି କରି ଆଣିଲୁ ଆଉ।
ସବୁ ଜିନିଷ ଆଣିଛ ତ?
ଆଉ।
କ'ଣ କ'ଣ ସବୁ ଆଣିଛ ଦେଖିବା କହିଲ?
ଆଳୁ ଆଣିଛୁ, ପିଆଜ ଆଣିଛୁ, ଆଉ ଏ ଯୋଉ କ'ଣ ଟେଣ୍ଟ ହାଉସରୁ ଖଣତା ଡିସ୍ ଫିସ୍ ଘିନି ଆଇଲୁ।
ଆଉ ଗ୍ୟାସ୍ କାଇଁ?
ଗ୍ୟାସଟା ଆଉଛି ବା ପଛରେ।
ହଁ, ଚେୟାର ପକାଇ, ଚେୟାର ରଖ, ଚେୟାର ରଖ।
ସେପଟରେ ପକଉନୁ।
ଚେୟାର ଏଇଠି ରଖିଥା, ଆମେ ଦେଖିକି ତାକୁ ପକେଇବା। ହେଇ ଶୁଣୁ, ତୁ ଗୋଟେ କାମ କରିବୁ, ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଟା ଭାଇ ମିଳିଲାନି, ବୁଝିଲ।
ଚିଙ୍ଗୁଡ଼ି ମିଳିଲାନି?
ନା।
ହଁ, ତେରିକରେ ସେ ଚିଙ୍ଗୁଡ଼ିକି ଭାରି ଭଲ ପାଆନ୍ତି, କ'ଣ କରିବା? ଆଚ୍ଛା, ଗୋଟେ କାମ କର, କିଲିକିଆ କଙ୍କଡ଼ା ଗୋଟେ ନେଇ ଆସିବୁ, ତା ଖୋଳଟା ଛଡ଼େଇ ଦେଇକି ତାକୁ ଗୋଟେ ଅଲଗା ପ୍ରକାର ମସଲା କରିକି ଦେଲେ ଯେମିତି ନବୀନ ବାବୁ ଟିକେ ଖୁସି ହେବେ।
ପୁଣି ଏଇନା ଯିବି, ମାନେ ବାଲୁଗାଁ ଯିବି?
ବାଲୁକା କାହିଁକି ଯିବୁ?
ଆଉ?
ଆରେ ଆମର ସେଇ 1 ନମ୍ବର ହାଟ କି ନହେଲେ ଯୋଉ 4 ନମ୍ବର ହାଟରେ ମିଳିବ ପା।
ମିଳିବ।
ହଁ, ସେଇଠୁ ନେଇ ଆସିବୁ। ଏଇ ତୁ ଗୋଟେ କାମ କରେ, ଛତୁ ଟିକେ ଆଣିବୁ, ପନିର ଟିକେ ଆଣିବୁ, ତୋର ଦାୟିତ୍ୱ ଏତିକି। ଆଉ ହଁଟା କହିକି ତୁ ଯା, ତୁରନ୍ତ ନେଇକି ଆସିବୁ। ନା, ଦୁଇ ଜଣ ଯାକ ଗଲେ ଅସୁବିଧା ହବ।
ଦି ଜଣ ଯିବୁ, କ'ଣ କାନ୍ଧେଇକି ଆଣିବୁ ପନିର ଛତୁ?
ପଛରେ ବସିକି ଧରିବୁ।
ସେ ମାନେ ତୁ କ'ଣ ଆଣିପାରିବୁନି? ତ ତୋ ପଛରେ ବସିକି ସେ ଧରିବ?
କଣ?
ତୋ ବ୍ୟାଗରେ ଝୁଲେଇକି ଆଣିବୁ, ସେ ଧରିବା କ'ଣ ଦରକାର? କେଡ଼େ ବଡ଼ ଲୋକ ଆମ କ୍ଲବର ଭୋଜିକି ଆସୁଛନ୍ତି, ତମର ଟିକେ ଇଏ ନାହିଁ।
ହଁ, ହେଲା ଭାଇ, ଠିକ ଅଛି, ତମେ ଯାହା କହିବ ସେଇଆ ହବ, ଆଉ କ'ଣ।
ତୁ ବୋଧେ କ'ଣ ନେଇ ଯାଇଛୁ ବୋଧେ ସକାଳୁ?
ନା, ସେଗୁଡ଼ା କିଛି ହେଇନି।
ଆଉ ହୁଁ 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 ଫୁଁ ଫୁଁ ହଉଛୁ।
ଭୋଜିରେ କରିବୁ ବୋଲି ବସିଛୁ।
ହଉ।
ହେଇ, ଆଇଲେ ଆଇଲେ।
ହାଁ?
ନବୀନ ବାବୁ ଆଇଲେ ବୋଧେ।
ଆଉ ଆମେ କ'ଣ କରିବା କ'ଣ?
କ'ଣ କରିବା, ସିଏ ଆସନ୍ତୁ, ତାଙ୍କୁ ଏଠି ସ୍ୱାଗତ କରିକି ତାପରେ ଆମେ ଯିଏ ଯୁଆଡ଼େ କାମରେ ଲାଗିଯିବା, ଆଉ କ'ଣ।
ଠିକ ଅଛି, ହେଲା, ଆଉ କ'ଣ।
ଏ ଆସିଲେ ଆସିଲେ। ଏ ଜିନ୍ଦାବାଦ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଏ ନବୀନ ବାବୁ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଏ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆଜ୍ଞା ସାର୍, ଭଲ ଅଛନ୍ତି?
ଆଜ୍ଞା, ଆପଣ ଆସୁଛନ୍ତି, ମୋର କେତେଟା ଅଭିଯୋଗ ଅଛି ଆଜ୍ଞା। ଆଜ୍ଞା, ଆପଣ କହିଥିଲେ ଯାହା ସବୁ ତ ଆମେ ସବୁ କିଛି ପାଉନୁ। ଏ ଧାନ ସବୁ ବିଲରେ ଭାସିଗଲା, ଗଜା ହେଇଗଲା, ଘର ଖଣ୍ଡେ ବି ପାଉନୁ, କାଳିଆ ଯୋଜନା ପଇସା ବି ପାଉନୁ। ଆଉ 3100 ଧାନ ରେଟ୍ ହେବ କେଉଁଦିନ ହେବ, କ'ଣ ହେବ, ଆମେ ବି ସେଇଟା ପାଉନୁ ଆଜ୍ଞା।
ମୁଁ ଏବେ ମୁଖ୍ୟମନ୍ତ୍ରୀ ପଦବୀରେ ନାହିଁ। ମୁଁ ଏବେ ବିରୋଧୀ ଦଳର ମୁଖ୍ୟ ଭାବରେ କାମ କରୁଛି ତମମାନଙ୍କ ପାଇଁ।
ହେଁ? ତାମାନେ ଆପଣ ଆଉ ପଦବୀରେ ନାହାନ୍ତି?
ନୋ।
ଏ ରାମ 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 ରାମ! ଆଜ୍ଞା, ମୁଁ ସତ କଥା କହୁଛି, ଆପଣ ଥାଇକିରି ବି ଆମେ ଭାବୁଛୁ, ନଥାଇକି ବି ଭାବୁଛୁ ଆପଣ ଅଛନ୍ତି ବୋଲି ନା ପାୱାରରେ।
ଆଜ୍ଞା।
ସେଥିପାଇଁ ମୁଁ ଓଡ଼ିଶାର ଲୋକମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜ୍ଞା।
ଆପଣମାନେ ମୋତେ ଭୁଲି ନାହାନ୍ତି। Thank you, young man.
ଆଜ୍ଞା।
ଆପଣ ସିନା ସାର୍ ପଦପଦବୀରେ ନାହାନ୍ତି, କିନ୍ତୁ ଓଡ଼ିଶାର ସବୁ ଲୋକଙ୍କ ହୃଦୟରେ ଆପଣ ଅଛନ୍ତି। ଆପଣ ପଳେଇ ଆସିଲେ ଆମେ ଖୁସିରେ ପୁରା ଗଦଗଦ ହେଉଛୁ ଦେଖିକି ଆପଣଙ୍କୁ।
Thank you.
ଆଜ୍ଞା, ଏଇ ଚେୟାର ଫେୟାର ଗୋଟେ ବନ୍ଦୋବସ୍ତ କରେ। କ'ଣ ଏଇ ଚେୟାର?
ନୋ ଚେୟାର, ମୁଁ ଏବେ ପୁରା ଫିଟ୍ ଅଛି। ଆଗରୁ ଆମ ପାଣ୍ଡିଆନ ବାବୁ ସବୁଆଡ଼େ ଯାଉଥିଲେ। କିନ୍ତୁ ଏବେ ମୁଁ ଚିନ୍ତା କଲି ନିଜେ ସବୁଆଡ଼େ ମୁଭ୍ କରିବି, ଟ୍ରାଭେଲ କରିବି। ଗାଁରୁ ସହର ସମସ୍ତଙ୍କର।
ଆଜ୍ଞା, ଏଇ ଯୋଉଟା ସାର୍ କହିଲେ ଆପଣ, ସେଇଟା ଯଦି ଆଗରୁ କରିଥିଲେ ଭଲ ହେଇଥାନ୍ତା। ଏ ପାଣ୍ଡିଆନ ସାର୍ଙ୍କୁ ପଠେଇକି ସବୁ ଗଡ଼ବଡ଼ କରିଦେଲେ, ଆମ ମନ ଭାରି ଦୁଃଖ ଆଜ୍ଞା।
ଛାଡ଼, ଯାହା ଲକରେ ଅଛି ତାହା ହେବ।
ଏଇ ଯା ଯା, ଚେୟାର ଟିକେ ନେଇକି ଆସ।
ହଁ, ଏଇ।
ନାଇଁ, ଇଏ ହବନି, ଯା ଭଲ ଚେୟାର ନେଇ ଆସ।
ନୋ, କିଛି ଆବଶ୍ୟକ ନାହିଁ। ମୁଁ ବି ତୁମମାନଙ୍କ ସହିତ ରାନ୍ଧିବି, କାଟିବି ଆଉ ବସି କଦଳୀ ପତ୍ରରେ ଖାଇବି।
କେତେ ସୁନ୍ଦର କଥା, ହେ ଭଗବାନ!
କାରଣ ଫୁଲ ଦଳର ମୋହନ ବାବୁ ସବୁଆଡ଼େ କଦଳୀ ପତ୍ରରେ ଖାଉଛନ୍ତି, ଦେଖିଲି, ମୋତେ ଖୁସି ଲାଗୁଛି।
ଆଜ୍ଞା। ସାର୍, ଆପଣ କାହିଁକି କାହାକୁ ଅନୁକରଣ କରୁଛନ୍ତି? ଆପଣଙ୍କୁ ବା ସମସ୍ତେ ଅନୁକରଣ କରନ୍ତି। ସିଏ କଦଳୀପତ୍ର ଖାଉଛନ୍ତି, ଠିକ୍ ଅଛି, ଆପଣ ଖାଇବେ, କିନ୍ତୁ ଆପଣଙ୍କର ସମସ୍ତେ ଅନୁକରଣ ଆପଣଙ୍କୁ କରନ୍ତି, କିନ୍ତୁ ଆପଣ କାହାକୁ ଅନୁକରଣ କରିବା ଠିକ୍ ନୁହଁ।
ସେଇଟା ଆୱାର ଟ୍ରାଡିସନ୍, ମୋ ଓଡ଼ିଶାର କଲଚର।
ଆଜ୍ଞା।
କଦଳୀ ପତ୍ର ନଟ୍ ଅନୁକରଣ, ତାହା କୋଉ ସୃଷ୍ଟି ଆରମ୍ଭରୁ ଅଛି।
ଏଇ ଚାଲ ଚାଲ ଯିବା, କଦଳୀପତ୍ର ନେଇକି ଆସିବା।
କଦଳୀ ପତ୍ର କେତେ ଦରକାର?
ହଁ।
100 ନା 200 ନା 500?
200 ଆସିଛି।
ହେ, ଗୋଟେ ଭଲ ପତ୍ର, ମଞ୍ଜ ପତ୍ର ନେଇକି ଆସିବ। କ'ଣ ସାର୍ କଦଳୀପତ୍ର ଖାଇବେ ନା କ'ଣ? ଗୋଟିଏ ପତ୍ର ନେଇକି ଆସିଲେ ସାର୍ ସେଇଥିରେ ଖାଇବେ।
ଠିକ ଅଛି, ମଞ୍ଜପତ୍ର ଗୋଟେ କାଟି ନେଇ ପଳେଇବି।
ହଁ, ଚାଲ ଯିବା, ନେଇକି ଆସିବା।
ହଉ, ଆସ।
ଚାଲ ସାର୍, ଆମେ ଯାଉ ସାଙ୍ଗେ।
ଧୀରେ।
ଆଜ୍ଞା, ଚାଲ ଚାଲ।